ଐତିହାସିକ ପୋଡାଗଡ ପୀଠର ଗବେଷକ ଡକ୍ଟର ଶ୍ରୀ କୈଳାସ ଚନ୍ଦ୍ର ବେହେରାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲାର ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଐତିହାସିକ ପୋଡାଗଡ ପୀଠର ଗବେଷକ ଶ୍ରୀ କୈଳାସ ଚନ୍ଦ୍ର ବେହେରାଙ୍କୁ ବ୍ରହ୍ମପୁରସ୍ଥିତ ଗଞ୍ଜାମ କଳା ପରିଷଦଠାରେ ୱାର୍ଡ ଚାରିଟି ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଡକ୍ଟର ବେହେରା ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ପୋଡାଗଡ଼ ଇତିହାସ ଉପରେ ସନ୍ଦର୍ଭ କାଶୀ ବିଶ୍ୱବିଦ୍ୟାଳୟର ଉପସ୍ଥାପନ କରି ଏହି ଡକ୍ଟର ଉପାଧି ପ୍ରାପ୍ତ ହୋଇଛନ୍ତି। ସେ ନଳ ଡାଏନାଷ୍ଟି ଉପରେ ଛତିଶଗଡ଼, ଓଡ଼ିଶାର ତଥ୍ୟ ଉପସ୍ଥାପନା କରି ପ୍ରଶଂସିତ ହୋଇଛନ୍ତି। ସେ ପ୍ରଫେସର ସୁଶାନ୍ତ ଦାସଙ୍କ ଅଧୀନରେ ସ୍ୱୀକୃତି ପ୍ରାପ୍ତ ହୋଇ ଅକ୍ଟୋବର 14 ତାରିଖରୁ କୃତକାର୍ଯ୍ୟ ହୋଇଛନ୍ତି। ଏଣୁ ୱାର୍ଲଡ ଚାରିଟି ଫାଉଣ୍ଡେସନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଓ ବ୍ରହ୍ମପୁର ସହରର ବରିଷ୍ଠ ସାମ୍ବାଦିକ ପ୍ରଫେସରମାନେ ଉପସ୍ଥିତରେ ଏହି ସମ୍ମାନ ପ୍ରଦାନ କରାଗଲା। ଡକ୍ଟର ବେହେରାଙ୍କୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପୋଡାଗଡ଼ ଆଦର୍ଶ ବନବିଦ୍ୟାଳୟ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ପୋଡାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମହାଡମ୍ବରରେ ସ୍ୱାଗତ ଜଣାଇଛନ୍ତି। ବିଦ୍ୟାଳୟର ସଭାପତି ଓ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଉର୍ଦ୍ଧ୍ୱଚରଣ ନାୟକ, ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ସଦସ୍ୟ ଜଗବନ୍ଧୁ ଭତ୍ରା, କବିରାଜ ଗଣ୍ଡଙ୍କ ସହିତ ବିଦ୍ୟାଳୟର ଅଧ୍ୟକ୍ଷା ଜୟଶ୍ରୀ ବେହେରା, ସମ୍ପାଦକ ଶୁଭଶ୍ରୀ ବେହେରା, ଗୁରୁମା ନିହାରିକା ମହାନ୍ତି, ସବିତା ଗୁରୁମା, କରୁଣା ଗରୁମା, ଜଗଦୀଶ ଗୁରୁଜୀ, ମଦନ ପୂଜାରୀ, ଅବିନାଶ ସେଠ, ମୁନି ବିଷୋୟୀ ଉପସ୍ଥିତରେ ଶତାଧିକ ଛାତ୍ରଛାତ୍ରୀ ଡକ୍ଟର ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ। ଡକ୍ଟର ବେହେରା ଆଗରୁ ନବରଙ୍ଗପୁର ଗୌରବ, ପ୍ରକୃତି ବନ୍ଧୁ, ଭାରତ ଜ୍ୟୋତି ସମ୍ମାନ ଓ ରାଜ୍ୟସ୍ତରୀୟ ଅନେକ ସମ୍ମାନର ଅଧିକାରୀ ହୋଇଥିବାରୁ ପୋଡ଼ାଗଡ଼ ଅଞ୍ଚଳବାସୀ 93 ମୌଜାର ଶିରା ପୂଜାରୀ ଜନସାଧାରଣଙ୍କ ଅତ୍ୟନ୍ତ ଆନନ୍ଦିତ। ତାଙ୍କର ଦୀର୍ଘାୟୁ କାମନା କରି ସମ୍ପାଦକ ପୁରୁଷୋତ୍ତମ ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।